ବାହାରିଲେ, ସେତେବେଳେ ସେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ କ'ଣ ଆଲୋଚନା ହୋଇଛି କହିହେବ ନାହିଁ, ସିଧା ସିଧା ଶୁଣାଇ ଦେଇଛନ୍ତି ମନମୋହନ ସାମଲ। କ'ଣ ଆଲୋଚନା ହେଇଛି କହିପାରିବି ନାହିଁ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ବୋଲି ସେ କହିଛନ୍ତି। ତା ପରବର୍ତ୍ତୀ ସମୟରେ ବିଜେପି କାର୍ଯ୍ୟାଳୟରୁ ନିଜ ଘରକୁ ଯାଉଛି ବୋଲି କହିଛନ୍ତି। ଯେତେବେଳେ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ଯେ କେଉଁ କଥା ଆଲୋଚନା ହେଲା, ସେ କଥା ସେ କହିଲେ ନାହିଁ। ଏବଂ ମନମୋହନ ସାମଲ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଯେ ଦଳ ଭିତରେ ଯେଉଁ ଆଲୋଚନା ହୁଏ, ଯେଉଁ ଚର୍ଚ୍ଚା ହୁଏ, ତାହା ଗଣମାଧ୍ୟମ ସାମ୍ନାରେ କୁହାଯାଇପାରିବ ନାହିଁ। ଆମର ମୁଖପାତ୍ର ଯେଉଁମାନେ ଅଛନ୍ତି ସେମାନେ ଆସିବେ, ସେମାନେ ଗଣମାଧ୍ୟମ ସାମ୍ନାରେ କହିବେ। ଏବଂ ଦଳ କ'ଣ ଆଭିମୁଖ୍ୟ ନେଉଛି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ପ୍ରଧାନଙ୍କୁ ଦଳ ପକ୍ଷରୁ କ'ଣ କୁହାଯାଇଛି ଏବଂ କାରଣ ଦର୍ଶାଉ ନୋଟିସ୍ ମଗାଯାଇଛି କି, ଏ କଥା ମଧ୍ୟ ତାଙ୍କୁ ପଚରାଯାଇଥିଲା। କିନ୍ତୁ ମନମୋହନ ସାମଲ ଏକଥା ମଧ୍ୟ କହିଛନ୍ତି ଯେ ଦଳ ଭିତରେ ଯେଉଁ ଆଲୋଚନା ହେଇଛି ତାହା ଦଳ ଭିତରେ ରହିବା ଦରକାର କରେ, ତାହା ଗଣମାଧ୍ୟମ ଆଗରେ କୁହାଯିବ ନାହିଁ ବୋଲି ସିଧା ସିଧା ଏ କଥାକୁ ଏଡ଼ାଇ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୀର୍ଘ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ କ'ଣ ଆଲୋଚନା ହେଲା ତାହା କିନ୍ତୁ ଗଣମାଧ୍ୟମ ସାମ୍ନାରେ କହିଲେ ନାହିଁ। କିନ୍ତୁ ଏହି ଆଲୋଚନା ପରେ ଆଗାମୀ ସ୍ଥିତିରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରୁଛି ନା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳ କ'ଣ ନିଷ୍ପତ୍ତି ନେଉଛି, ତାହା ମଧ୍ୟ ଦେଖିବାର ବାକି ରହିଲା। ଆଜି ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ଏଇଥିପାଇଁ ଥିଲା ଯେ ଯେତେବେଳେ ଓଏସ୍ ସଂଘ ବାରମ୍ବାର ଦାବି କରୁଥିଲେ, ସେଥିପାଇଁ ମଧ୍ୟ ସମୂହ ଛୁଟିରେ ଗଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତା ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ, ଦାବି ରଖିଲେ ଏବଂ ସନ୍ଧ୍ୟା ସମୟକୁ ଜଗନ୍ନାଥ ପ୍ରଧାନ ଟ୍ୱିଟ୍ କଲେ, ଅର୍ଥାତ୍ ଫେସବୁକ୍ରେ